ବଢୁଛି ବିବାଦ। ପ୍ରଶାସନର ଅବହେଳା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ପାଣିରେ ପଡୁଥିବା ଅଭିଯୋଗ ହୋଇଛି। ଚାନ୍ଦିପୁଟ ଗ୍ରାମର ରଞ୍ଜନ ମାଳି ବଳପୂର୍ବକ ହାଟରୁ ବେଆଇନ ଭାବରେ ଅର୍ଥ ଆଦାୟ କରି ଆସୁଥିବା ବେଳେ ପ୍ରଶାସନ ସବୁ ଜାଣି ଶୁଣି ଚୁପ୍ ବସିଛି। ଚାନ୍ଦିପୁଟ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏହାକୁ ବିରୋଧ କରିବା ସହିତ ଏହାର ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ସାପ୍ତାହିକ ବଜାର ଘାଟକୁ ନେଇ ଦେଖାଦେଇଛି ବିବାଦ। ବର୍ଷ ବର୍ଷ ଧରି ବିବାଦ ଘନେଇବାରେ ଲାଗିଛି ଗଜପତି ଜିଲ୍ଲା ସର୍ବବୃହତ ହାଟ ଶନିବାର ହାଟ ଚାନ୍ଦିପୁରଠାରେ। ତେବେ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତ ଠାରୁ ସବୁ ପ୍ରକାର ନିୟମ ନୀତି ନିର୍ଦ୍ଦେଶ ସବୁ ପ୍ରକାର ରହିଥିବା ବେଳେ କୌଣସି ନୀତି ନିୟମର କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ବିବାଦ ଘନେଇବାରେ ଲାଗିଛି। ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହା ଅଭିଯୋଗ ଆସୁଛି ସମସ୍ତ ଅଞ୍ଚଳବାସୀଙ୍କ ପକ୍ଷରୁ। ତେବେ ଏ ସମ୍ପର୍କରେ ଅଞ୍ଚଳବାସୀଙ୍କ ନିକଟରୁ ଜାଣିବା କ'ଣ ରହିଛି ଅସୁବିଧା। ନ୍ୟାୟ ସରପଞ୍ଚ ଅଛନ୍ତି ଆମ ସହିତ, କ'ଣ କହିବେ ଆଜ୍ଞା?
ଆମର ଚାନ୍ଦିପୁଟ ଗ୍ରାମ ପଞ୍ଚାୟତର ସାପ୍ତାହିକ ହାଟ ଟେଣ୍ଡର ଗତ 21-22 ପାଇଁ 18,96,000 ଟଙ୍କାରେ ଡାକା ହୋଇଥିଲା, ଯାହାକି ସରକାରୀ ନିୟମ ଅନୁଯାୟୀ 18,96,000 ଟଙ୍କା ଡାକ ପ୍ରଥମ ଦିନ ହିଁ 14,74,000 ଟଙ୍କା ବାନ୍ଧିବାର ଥିଲା। କିନ୍ତୁ କେବଳ 4 ଲକ୍ଷ ଟଙ୍କା ଡିପୋଜିଟ୍ କରି ଏକ୍ସ ନାଇବ ସରପଞ୍ଚଙ୍କ ସ୍ୱାମୀ ରଞ୍ଜନ ମାଳି ହାଟ ଟେଣ୍ଡରଟିକୁ ନେଇଥିଲେ। ପୁଣି ତାଙ୍କ ସେଇ ସମୟରେ ଯେଉଁ ସରପଞ୍ଚ ଓ ପିଓ ଥିଲେ ଏବଂ ନାଇବ ସରପଞ୍ଚ ଥିଲେ, ସେମାନେ ସପୋର୍ଟ କରି ସେମାନଙ୍କୁ ହାଟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସା କିଛି ନ ବାନ୍ଧି ଏବେ ପର୍ଯ୍ୟନ୍ତ ହାଟଟିକୁ ସେଇ ରଞ୍ଜନ ମାଳିଙ୍କ ହାତରେ ହାଟ ଆଦାୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ନବନିଯୁକ୍ତି ସବୁ ମେମ୍ବର ଆଉ ସରପଞ୍ଚ ଆସିଲା ପରେ ରେଜୁଲେସନ୍ ଦେଖିଲୁ, ଦେଖିଲା ପରେ କୌଣସି ଟଙ୍କା ବନ୍ଧା ହେଇନି ହାଟକୁ ତାର। କିନ୍ତୁ ତା ଉପରେ ବି ପ୍ରଶାସନ ଅନ୍ଧ ଟାଇପ୍ର କାମ କରୁଛନ୍ତି ଯେ ଟୋଟାଲି ଜଣେ ଡିଫଲ୍ଟର ହେଲେ ବି ବାରମ୍ବାର ତାଙ୍କଠୁ ହାଟ ନେଇ ପୁଣି ତାଙ୍କୁ ହାଟ ବାରମ୍ବାର ଦିଆଯାଉଛି। ଏହା ପଛରେ
ଅର୍ଥାତ୍ ଆପଣ କହିବା ଅନୁସାରେ ଯେଉଁ ଅବଧି ସରିଯାଇଥିଲେ ମଧ୍ୟ ଉକ୍ତ ବ୍ୟକ୍ତି ଜଣକ ବେଆଇନ ଭାବେ ହାଟ ଗୁତା ନେଉଛନ୍ତି।
ହଁ, ପ୍ରକୃତ ସତ କଥା ଆଜ୍ଞା। ଆପଣ ଜାଣୁଥିବେ 18,96,000ରେ କେବଳ 9 ଲକ୍ଷ ଟଙ୍କା ବନ୍ଧା ହେଇଛି। ଆମେ ଯେତେବେଳେ ଦେଖିଲୁ, ରେଜୁଲେସନ୍ କଲୁ, ତାଙ୍କର ଗୋଟେ ଦରଖାସ୍ତ ବି ଇଏରେ କରିକି କୋଭିଡ଼ ଇଏ ପାଇଁ ମାଗିଛନ୍ତି ତାଙ୍କେ ରିଲିଫ, 5,10,000 ଟଙ୍କା ମାଇନସ୍ କଲା ପରେ ମଧ୍ୟ 7,78,000 ଟଙ୍କା ସେ ବ୍ୟକ୍ତି ବାକି ରହୁଛନ୍ତି। ତା ଫଳରେ ବି ଆମର ସରପଞ୍ଚ ଆମେ ସବୁ ରେଜୁଲେସନ୍ ପଠାଇଲା ପରେ ମଧ୍ୟ ବିଡ଼ିଓ, କଲେକ୍ଟର କେହି ବି ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଅବହେଳା ଉପରେ ଅବହେଳା ହେଇ ଚାଲିଛି।
ତ ନିଶ୍ଚିତ ଭାବେ ଅବହେଳା କରୁଛନ୍ତି ପ୍ରଶାସନିକ ଅଧିକାରୀ।
ମୋର କହିବାର ଉଦ୍ଦେଶ୍ୟ, ଯେଉଁ ପଞ୍ଚାୟତରେ ଯେଉଁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଯେତିକି ଯେଉଁ ପ୍ରାପ୍ୟ, ମାନେ ଆମର ଜନସାଧାରଣ ଯେତିକି ପାଇବାର ଅଧିକାର ଅଛି, ସେ ଅଧିକାର ଉପରେ ବହୁତ ଗୋଟେ ବାହାରିଆ ଯେଉଁ କି ଲୋକ କି ଆଜି ଲୋକ ସମ୍ପତ୍ତି ଉପରେ ଲୁଟି କରୁଛି, ତା ଉପରେ ବି ପ୍ରଶାସକ ମାନେ ସୁବିଧା ଦେବାର ସୁଯୋଗରେ ଅଛନ୍ତି। ଯେହେତୁ ଆମେ ଏତେ ୱାର୍ଡ ମେମ୍ବର ମାନେ ଯାଇ 14ଟା ୱାର୍ଡ ଯାଇ ବା ଆମର ସରପଞ୍ଚ ଥାଇକି ମଧ୍ୟ ବ୍ଲକରେ କିମ୍ବା କଲେକ୍ଟର ଅଫିସରେ, ହାଇକୋର୍ଟରେ ଆମର ଯେଉଁଟାକି ଯାହା ଥିଲା ସେ ଜିନିଷଟାକୁ ହାସଲ ହେଲା ପରେ ମଧ୍ୟ ପ୍ରଶାସକମାନେ ଏପର୍ଯ୍ୟନ୍ତ ସେ କଥାକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେ ବିଶ୍ୱାସ କରୁଛୁ, ଆଶା କରୁଛୁ ଆପଣମାନଙ୍କ ଭିତରେ ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଇ ୱାର୍ଡ ମେମ୍ବର ମାନେ ଗାଁରୁ ନିର୍ବାଚିତ ହେଇ ଆସୁଛୁ, ଏଇ ଜନସାଧାରଣ ସମ୍ପତ୍ତି ଉପରେ ଜଣେ ଲୁଟି କରୁଛି, ତାହେଲେ ଆମେ ଛାଡ଼ିବାର ଏଠି ଆଉ ଆମର ଆଉ ଛାଡ଼ିବାର ଇଚ୍ଛା ନାହିଁ। ଆଉ
ହାଟ ଗୋତାକୁ ନେଇ ବିବାଦ ଯେଉଁଭଳି ଭାବେ ଲାଗି ରହିଛି, ଏଥିରେ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ମାତ୍ରାରେ ଅବହେଳା କରାଯାଉଛି, ଯାହାର ପରିଣାମ ସ୍ୱରୂପ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ମଧ୍ୟ ହରାଉଛି ପଞ୍ଚାୟତ ପ୍ରଶାସନ। ତେବେ ଏ ଦିଗରେ ପ୍ରଶାସନ କିଭଳି ଭାବେ ଆଗକୁ ପଦକ୍ଷେପ ନେଉଛି ଏବଂ ସ୍ଥାନୀୟ ଅଞ୍ଚଳବାସୀ ନ୍ୟାୟ ପାଇପାରୁଛନ୍ତି ଏବଂ ଅଞ୍ଚଳର ଉନ୍ନତି ମଧ୍ୟ ହୋଇପାରୁଛି, ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ଚାନ୍ଦିପୁର ଗ୍ରାମରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।
ଆସିବା ପରବର୍ତ୍ତୀ ଖବର।